ଅମରନାଥ ଯାତ୍ରାରେ ଫସିଛନ୍ତି ଓଡ଼ିଆ ଯାତ୍ରୀ। ଅମରନାଥ ଅଘଟଣରେ ଏପର୍ଯ୍ୟନ୍ତ 16 ଜଣ ଶ୍ରଦ୍ଧାଳୁଙ୍କ ଜୀବନ ଗଲାଣି। 105ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 40 ଜଣଙ୍କ ପତ୍ତା ପାଉନାହାନ୍ତି ଉଦ୍ଧାରକାରୀ ଦଳ। ଏହାରି ଭିତରେ କିଛି ଓଡ଼ିଆ ଯାତ୍ରୀ ମଧ୍ୟ ଫସି ରହିଥିବା ଖବର ସମସ୍ତଙ୍କ ମନରେ ଭୟ ଭରିଛି। କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ାର କିଛି ଓଡ଼ିଆ ଯାତ୍ରୀ ଅମରନାଥ ଯାତ୍ରାରେ ସାମିଲ ହୋଇଥିଲେ। ବାଦଲ ଫଟା ବର୍ଷାରେ ମାଟି ଅତଡ଼ା ଖସି ତମ୍ବୁ ଉପରେ ମାଡ଼ିଯିବା ପରେ ଅନେକ ଯାତ୍ରୀ ଫସି ରହିଯାଇଥିଲେ। ଯାହାପରେ ଯାତ୍ରାକୁ ସ୍ଥଗିତ କରିବା ସହ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ପ୍ରଶାସନ। ତେବେ ସମସ୍ତ ଓଡ଼ିଆ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ହିମାଚଳର ଏକ ହୋଟେଲରେ ସମସ୍ତେ ସୁରକ୍ଷିତ ଭାବେ ରହିଛନ୍ତି। ସ୍ଥିତି ଜଟିଳ ଥିବାରୁ ଓଡ଼ିଶା ଫେରିବାରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସେମାନେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି।
ଅଛି। ଆଉ ବାଲତାଲ ପହଞ୍ଚିଲା ପରେ ଆମକୁ କୌଣସି ପ୍ରକାର ଜମ୍ମୁ ଯିବା ପାଇଁ, ଜମ୍ମୁରେ ଆମର ସବୁ ରଖିଦେଇଛୁ ଲଗେଜ। ଆଉ ଜମ୍ମୁ ଯିବା ପାଇଁ ଯଦି ଆମକୁ କୌଣସି ସରକାରୀ ସହାୟତା ମିଳିଥାନ୍ତା, ଆମେ ବହୁତ ଉପକୃତ ହେଇଥାନ୍ତୁ।
ସେପଟେ ପତ୍ତା ମିଳୁନଥିବା 40 ଲୋକଙ୍କୁ ଏବେ ବି ଖୋଜାଖୋଜି ଜାରି ରଖିଛନ୍ତି ଉଦ୍ଧାରକାରୀ ଦଳ। ଗତକାଲିଠୁ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲିଥିଲେ ମଧ୍ୟ ଜଣଙ୍କର ବି ପତ୍ତା ମିଳିପାରିନି। ସନ୍ଧାନୀ କୁକୁର ସାହାଯ୍ୟରେ ନିଖୋଜ ଲୋକଙ୍କୁ ଖୋଜୁଛନ୍ତି ଏନ୍ଡିଆର୍ଏଫ୍ ଓ ସିଆର୍ପିଏଫ୍ର ଯବାନମାନେ। ବ୍ୟୁରୋ ଇନପୁଟ ସହ ଜୟପୁରରୁ ଟି ଗୌରୀଶଙ୍କର ଓ ରାୟଗଡ଼ାରୁ ମାଉଡ଼ି ବାରିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।